ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁଥର ଭଳି ଗୋଟିଏ କଥା ରିକ୍ୱେଷ୍ଟ କରିବି। ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗରେ ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ 2 ଘଣ୍ଟା ଆଗରୁ ସୂର୍ଯ୍ୟ ବାହାରିଥାଏ? ଏ ଉତ୍ତରାଖଣ୍ଡ, ବି ରାଜସ୍ଥାନ, ସି ଅରୁଣାଚଳ ପ୍ରଦେଶ, ଡି ଗୁଜୁରାଟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନର ସମୟ 5 ସେକେଣ୍ଡ ମିଳିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଆଗରୁ ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ 5 ସେକେଣ୍ଡ କମ୍ ଲାଗୁଛି, ତେବେ ଭିଡ଼ିଓକୁ ପୁସ୍ କରି ମଧ୍ୟ କମେଣ୍ଟ କରିପାରିବେ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ 2 ଘଣ୍ଟା ଆଗରୁ ସୂର୍ଯ୍ୟ ବାହାରିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚେନ୍। କେଉଁ ଦେଶ ଅଛି ମାତ୍ର 27 ଜଣ ରୁହନ୍ତି? ଏ ବ୍ରିଟେନ, ବି ସିଲ୍ୟାଣ୍ଡ, ସି ଇଂଲଣ୍ଡ, ଡି ଏସିଆ। ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ହେଉଛି ସିଲ୍ୟାଣ୍ଡ। ସିଲ୍ୟାଣ୍ଡରେ 27 ଜଣ ମାତ୍ର ରୁହନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚେନ୍। କେଉଁ ପଶୁର କ୍ଷୀର କେବେ ବି ଦହି ହୁଏ ନାହିଁ? ଏ ମଇଁଷି, ବି ଛେଳି, ସି ହାତୀ, ଡି ଓଟ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ଆପଣମାନେ ଟିକେ କମେଣ୍ଟ ନିଶ୍ଚୟ କରନ୍ତୁ, ଭୁଲ ହେଉ ବା ଠିକ୍ ହେଉ। ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ହେଉଛି ଉଟ। ଉଟର କ୍ଷୀରରେ କେବେ ବି ଦହି ହୁଏ ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚେନ୍। କେଉଁ ଜୀବ ଖାଇବା ସମୟରେ ହିଁ କାନ୍ଦେ? ଏ ଘୋଡ଼ା, ବି ଭାଲୁ, ସି ଉଟ, ଡି କୁମ୍ଭୀର। ଦେଖିବା ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର କ'ଣ ରହୁଛି? ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ହେଉଛି କୁମ୍ଭୀର, ଯିଏକି ଖାଇଲା ସମୟରେ କାନ୍ଦେ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚେନ୍। ଭାରତରୁ ପ୍ରଥମେ କେଉଁ ଦେଶ ଅଲଗା ହୋଇଥିଲା? Option number A Pakistan, option number B Nepal, option number C Afghanistan, option number D Bangladesh. ବହୁତ ସହଜ କ୍ୱେଶ୍ଚେନ୍ ଫ୍ରେଣ୍ଡସ୍। ଆପଣମାନେ ଯଦି ଏ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ ନିଶ୍ଚୟ କରନ୍ତୁ। ତାହେଲେ ଦେଖିବା ବର୍ତ୍ତମାନ କ'ଣ ସଠିକ ଉତ୍ତର ରହୁଛି। ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ହେଉଛି ଭାରତରୁ ପ୍ରଥମେ ଅଲଗା ହୋଇଥିଲା। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚେନ୍। ପୃଥିବୀରେ କେଉଁ ଦେଶରେ କଳା ରଙ୍ଗର ହଂସ ଦେଖିବାକୁ ମିଳେ? Option number A Saudi Arab, option number B Australia, option number C Turkey, option number D France. ଦେଖିବା ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ହେଉଛି ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆରେ ହେଉଛି କଳା ରଙ୍ଗର ହଂସ ଦେଖିବାକୁ ମିଳେ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚେନ୍। କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇ ପାରେ? ଦେଖିବା, ଅପସନ୍ ନମ୍ବର ଏ କୁମୁଲିଆ ପକ୍ଷୀ, ଅପସନ୍ ନମ୍ବର ବି ଓଟ ପକ୍ଷୀ, ଅପସନ୍ ନମ୍ବର ସି ରାମ ପକ୍ଷୀ, ଅପସନ୍ ନମ୍ବର ଡି ଏଥିରୁ କେହି ନାହିଁ। ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ହେଉଛି କୁମାଲିଆ ପକ୍ଷୀ। କୁମାଲିଆ ପକ୍ଷୀ ଏମିତି ଏକ ପକ୍ଷୀ ଯାହାକି ନିଜର ରଙ୍ଗ ବଦଳାଇ ପାରେ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚେନ୍। କେଉଁ ଦେଶ ସ୍ୱତନ୍ତ୍ର ଦିବସ କେବେ ବି ମାନେ ନାହିଁ, ଅର୍ଥାତ୍ ସ୍ୱତନ୍ତ୍ରତା ଦିବସ କେବେ ବି ପାଳନ କରେ ନାହିଁ? Option number A Afghanistan, option B ରୁଷ, ଅପସନ୍ ସି ନେପାଳ, ଅପସନ୍ ଡି ଅଷ୍ଟ୍ରେଲିଆ। ଦେଖିବା ଦର୍ଶକ ବନ୍ଧୁ, କିଏ ୟାର ସଠିକ ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ହେଉଛି ନେପାଳ। ନେପାଳ ଏକ ଏମିତି ଦେଶ ଯିଏକି ଆଜି ପର୍ଯ୍ୟନ୍ତ ସିଏ କେବେ ସ୍ୱତନ୍ତ୍ର ଦିବସ ପାଳନ କରେ ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚେନ୍। ତାହା କ'ଣ ଯାହା ବର୍ଷରେ ଥରେ ଏବଂ ସପ୍ତାହରେ ଦୁଇଥର ଆସେ, କିନ୍ତୁ ଦିନରେ ଥରେ ମଧ୍ୟ ଆସେ ନାହିଁ? ଟିକେ ମାଇଣ୍ଡ ଖର୍ଚ୍ଚ କଲେ ଆପଣମାନେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଖୋଜି ପାଇପାରିବେ।
ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ହେଉଛି ଇ ଅକ୍ଷର। ଇ ଅକ୍ଷର ମୁଁ ଆପଣମାନଙ୍କୁ କେମିତି ହେଲା ବୁଝେଇ ଦେଉଛି। ବର୍ଷ କହିଲେ ଇୟର୍, ଯେଉଁଟାକି ଗୋଟିଏ ଇ ଆସୁଛି। ସପ୍ତାହ କହିଲେ ୱିକ୍, ଯେଉଁଟାକି ଦୁଇଟା ଇ ଆସିଛି, ଅର୍ଥାତ୍ ସପ୍ତାହରେ ଦୁଇଥର। ଦିନ କହିଲେ ଡେ, ଯେଉଁଥିରେ କି ଇ ଅକ୍ଷର ଗୋଟେ ବି ଆସୁନାହିଁ, ସେଥିପାଇଁ ଦିନରେ ଟୋଟାଲ ଆସେ ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କେଉଁ ଜୀବକୁ ଭୋକ ଲାଗିଲେ ନିଜକୁ ହିଁ ଖାଇଥାଏ? ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିଥିବେ, ତାହେଲେ କମେଣ୍ଟ କରନ୍ତୁ। ଅପସନ୍ ନମ୍ବର ଏ ଝିଙ୍କ, ଅପସନ୍ ନମ୍ବର ବି ମୂଷା, ଅପସନ୍ ନମ୍ବର ସି ସାପ, ଅପସନ୍ ନମ୍ବର ଡି ବାଘ। ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ମୂଷା। ମୂଷା ଏକ ଏମିତି ଜୀବ ଯିଏକି ଭୋକ ଲାଗିଲେ ନିଜ ଶରୀରକୁ ଖାଇଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କେଉଁ ଦେଶରେ ସୂର୍ଯ୍ୟ 76 ଦିନ ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ? ଅପସନ୍ ନମ୍ବର ଏ ନରୱେ ଦେଶରେ, ଅପସନ୍ ନମ୍ବର ବି ଜାପାନ ଦେଶରେ, ଅପସନ୍ ନମ୍ବର ସି ତୁର୍କୀ ଦେଶରେ, ଅପସନ୍ ନମ୍ବର ଡି ମନ ଦେଶରେ। ଦେଖିବା ୟାର ସଠିକ୍ ଉତ୍ତର କ'ଣ ରହୁଛି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ନରୱେ ଦେଶରେ। ନରୱେ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କେଉଁ ପକ୍ଷୀ ସିଂହକୁ ମଧ୍ୟ ମାରିପାରେ? ଅପସନ୍ ନମ୍ବର ଏ ଓଟ ପକ୍ଷୀ, ଅପସନ୍ ନମ୍ବର ବି ଶାଗୁଣା, ଅପସନ୍ ନମ୍ବର ସି ଚିଲ, ଅପସନ୍ ନମ୍ବର ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀ। ଓଟ ପକ୍ଷୀ ସିଂହକୁ ମଧ୍ୟ ମାରିପାରେ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କେଉଁ ଜୀବ ନିଜର ଜୀଭକୁ ବାହାର କରିପାରେ ନାହିଁ? ଅପସନ୍ ନମ୍ବର ଏ ବେଙ୍ଗ, ଅପସନ୍ ନମ୍ବର ବି ଜିରାଫ, ଅପସନ୍ ନମ୍ବର ସି ଝିଙ୍କ, ଅପସନ୍ ନମ୍ବର ଡି କୁମ୍ଭୀର। ଦେଖିବା ଏ ପ୍ରଶ୍ନର ଉତ୍ତର ଆପଣମାନେ କେତେ ମାତ୍ରାରେ ଦେଇପାରୁଛନ୍ତି। ବହୁତ ସରଳ କ୍ୱେଶ୍ଚନ୍ ରହିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀରର ଜୀଭ କେବେ ବି ସିଏ ବାହାରକୁ ବାହାର କରିପାରେ ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କାହାର ଅନୁମତିରେ ଇଂରେଜମାନେ ସୁରତରେ ନିଜର କମ୍ପାନୀ ସ୍ଥାପିତ କରିଥିଲେ? ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ, ଅପସନ୍ ନମ୍ବର ବି ସୁରତ ମୁଖ୍ୟମନ୍ତ୍ରୀ, option number C Jahangir, option number D ଇଂରେଜମାନଙ୍କ ନିଜ ଇଚ୍ଛାରେ। ତେବେ ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଜାହାଙ୍ଗୀର। ଜାହାଙ୍ଗୀର କି ଅନୁମତି ଅନୁସାରେ ଇଂରେଜମାନେ ନିଜର କମ୍ପାନୀ ସ୍ଥାପିତ କରିଥିଲେ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କେଉଁ ଦେଶରେ ଯୌତୁକ ନେଲେ ଫାଶୀର ସଜା ଶୁଣାଯାଇଥାଏ? Option number A France, option number B Italy, option number C Ethiopia, option number D Ukraine. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଇଟାଲୀ। ଇଟାଲୀ ଦେଶରେ ଯୌତୁକ ନେଲେ ଫାଶୀର ସଜା ଶୁଣାଯାଇଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ବା ଶେଷ ପ୍ରଶ୍ନ। କେଉଁ ପୂଜା କରିବା ଦ୍ୱାରା ଆମର ପେଟ ପୁରି ଯାଇଥାଏ? ଏ ଶିବ ପୂଜା, ବି ଶ୍ରୀକୃଷ୍ଣ ପୂଜା, ସି ଜଗନ୍ନାଥ ପୂଜା, ଡି ପେଟ ପୂଜା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପେଟ ପୂଜା। ପେଟ ପୂଜା କରିଲା ପରେ ଆମର, ଅର୍ଥାତ୍ ପେଟକୁ ଖାଇଲା ପରେ ଆମର ପେଟ ପୁରି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପୁଣି ଦେଖା ହେବ ଏଇଭଳି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି। Bye bye.